କୋଭିଡରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ପାଇବା ପାଇଁ ଦଲାଲମାନେ ତାଙ୍କ ଆତ୍ମୀୟଙ୍କଠାରୁ ପଇସା ହଡ଼ପ କରି ତାଙ୍କୁ ସାର୍ଟିଫିକେଟ୍ କରିଦେବେ କହି ଠକୁଥିବାର ଆଇଏଚ୍ଆର୍ସି ଟିମ୍ ଜାଣିବାକୁ ପାଇଥିଲା।
ଆପଣ ଆସିକି ଏଠି ଆପଣ ମୁହଁରେ ମାସ୍କ ନାହିଁ, ଶୁଣନ୍ତୁ।
ଆପଣଙ୍କ ଅଫିସ ଟା ମନା
ମୁହଁରେ ମାସ୍କ ନାହିଁ, ଆପଣ କୋଭିଡ ଅଛନ୍ତି, ବିଏମସି ଅଛନ୍ତି, ଷ୍ଟିଲ୍ ଆପଣ ଆସିକି ଲୋକଙ୍କୁ, ଏଇ ଲୋକ ମଧ୍ୟ ଜାଣିଛି ଗଲାରେ କଣ କରୁଛନ୍ତି ଇଏ। କାଲି ପଠେଇଥିଲୁ। ସେ ଠିକ ଜାଣିଛି। ଏ ମଧ୍ୟ ସେ ପିଅନ ନା କଣ? ତମେ କଣ ଅଛ ଏଠି? ତମେ ଏଠି କଣ ଅଛ? ହଁ।
ନାଇଟ୍ ଡ୍ୟୁଟି କରୁଛନ୍ତି।
ଗତ ଗୁରୁବାର ଦିନ ଆଇଏଚ୍ଆର୍ସିର ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଜଣକ ସାର୍ଟିଫିକେଟ୍ ଅନଲାଇନରେ ପାଉନଥିବା ଯୋଗୁଁ ସେ ୟୁନିଟ୍ 3ରେ ଥିବା ବିଏମ୍ସି ଅଫିସକୁ ଯାଇଥିଲେ। ବାହାରେ କିଛି ଦଲାଲ କହିଲେ, ଆମେ ଏଠିକାର ଷ୍ଟାଫ୍, ଆପଣ ଆମକୁ ଲେଖିକି ଦିଅନ୍ତୁ, ଆମେ ଅଫଲାଇନରେ ଦେଖିଦେବୁ ଓ ଆପଣ ସୋମବାର ଦିନ ଆସନ୍ତୁ। ସୋମବାର ଦିନ ସେ ଆସି ଜାଣିବାକୁ ପାଇଲେ ସେମାନେ କୌଣସି ଷ୍ଟାଫ୍ ନୁହନ୍ତି। ତା ବାବଦ ସେମାନେ କୋଭିଡ I card ରଖିଥିବା ଜାଣିବାକୁ ପାଇଲେ। ବିଏମ୍ସି ଅଫିସ ଷ୍ଟାଫ୍ ମଧ୍ୟ ତାଙ୍କ ପାଖକୁ ପ୍ରାୟ ଲୋକ ପଠାଇଥିବାର ଦେଖିବାକୁ ମିଳିଥିଲା। ଏହା ସହ ସେମାନେ ଲୋକଙ୍କଠୁ ଅର୍ଥ ନେବାର ମଧ୍ୟ ଦେଖିବାର ପାଇଥିଲେ। ଦଲାଲଙ୍କୁ ପଚାରିବା ପରେ ସେ ନିଜର ଭୁଲ ସ୍ୱୀକାର କରିବା ସହ ସେ ଭୁଲ ଆଉ କରିବେ ନାହିଁ କହି ପ୍ରତିଶ୍ରୁତି ଦେଲା। ଏଠି ପ୍ରଶ୍ନ ଉଠୁଛି, ବିଏମ୍ସି ହତା ଭିତରେ ଏହା ହେଉଥିବାର ଜାଣି କିପରି ବିଏମ୍ସି କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି? ସମସ୍ତେ ଜାଣି ଶୁଣି ଜନସାଧାରଣଙ୍କଠାରୁ ଲୁଟ୍ କରୁନାହାନ୍ତି ତ?
ମୁଁ ଲାଷ୍ଟ ଗୁରୁବାର ଦିନ ଆସିଲି ଏଠି, ଗୋଟେ ଡେଥ୍ ସାର୍ଟିଫିକେଟ୍ କେସ୍ ଇସ୍ୟୁ ନେଇକି ଆସିଲି। ଆସିଲା ପରେ ଏଇ ଲୋକ ମୋତେ ଭଦ୍ର ବ୍ୟକ୍ତି ବାହାରେ ଦେଖାହେଲେ। କହିଲେ, ଆପଣ କ'ଣ କାମରେ ଆସିଥିଲେ? ମୁଁ କହିଲି, ହଁ। ନା, ମୁଁ କରିଦେବି। ମୁଁ କହିଲି, ଆପଣ କ'ଣ ଅଛନ୍ତି? ନା, ମୁଁ ଗ୍ରିଭେନ୍ସ ଅଛି, ଏଠି ଚେୟାର ବସି ମୁଁ ଟେଲିଫୋନ୍ ଆଟେଣ୍ଡ କରେ।
ମାସ୍କ ଉଠାନ୍ତୁ।
ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ନା, ମୋତେ ଚିରକୁଟଟା ଦିଅନ୍ତୁ, କାହାର କ'ଣ ଅସୁବିଧା ହେଇଛି ମୋତେ ଲେଖିକି ଦିଅନ୍ତୁ। ମୁଁ ତାଙ୍କୁ ଗୋଟେ ଲେଖିକି ଦେଲି। ଲେଖିକି ଦେଲା ପରେ ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ଆକ୍ଚୁଆଲି ମୁଁ ଭାବିଲି ଇଏ ଚାକିରି କରିଛନ୍ତି କୋଉଠି। ଯେହେତୁ ବିଏମ୍ସିର କାର୍ଡ଼ ପକାଇଥିଲେ, କୋଭିଡ଼ର କାର୍ଡ଼ ପକାଇଥିଲେ, ମୁଁ ଭାବିଲି ଗୋଟେ ଜେନୁଇନ୍ ଲୋକଟା। ମୁଁ ଗଲି, ମୋତେ କହିଲେ ସୋମବାର ଦିନ ମୁଁ ଫୋନ୍ କରିବି। ମୁଁ କହିଲି, ସୋମବାର ଦିନ ଆପଣ ନମ୍ବରଟା ଦିଅନ୍ତୁ। ନା, ମୋ ନମ୍ବର ମୁଁ ଆପଣଙ୍କୁ ଫୋନ୍ କରିବି। ଠିକ୍ ଅଛି। ମୁଁ ସୋମବାର ଦିନ ଯେତେବେଳେ ଆସିଲି, ମୁଁ କହିଲି, ଭାଇ, ଆଉ ଏଇଠି ଠିଆ ହେଇଥିଲେ ସେ। ମୁଁ କହିଲି, ଭାଇ, କ'ଣ ହେଲା? ନା, ଆପଣଙ୍କର ହେଇନି, ଆପଣଙ୍କର ଲକଡାଉନ୍ ଚାଲିଛି, ଲକଡାଉନ୍ ଅଫିସ୍ ତ ଖୋଲା ଅଛି, ହେଇଯିବା କଥା। ଆପଣ ତ କହିଲେ ଅଫଲାଇନ୍ରେ ଦେଖିବେ, ସେ ଲୋକର ଡେଥ୍ ଇଏ ମିଳୁନି। ନା, ଏବେ ହେବନି, ଆଉ ପରେ ହେବ। ସେଇ ଟାଇମ୍ରେ ଆଉ ଦୁଇ ଜଣ ଭଦ୍ରବ୍ୟକ୍ତି ଆସିଥିଲେ, ମୁଁ ତାଙ୍କର ଭିଡ଼ିଓ ରଖିଥିଲି। ସେ ତାଙ୍କୁ ପଇସା ଦେଲେ। ମୁଁ ତାଙ୍କୁ ପଚାରିଲି ସେ ଲୋକଙ୍କୁ, ଭାଇ, ଏମାନେ ଏଠି ଚାକିରି କରୁଛନ୍ତି? କାଲି ନାହିଁ। ତାପରେ ତାଙ୍କ ଦୁଇ ଜଣଙ୍କର ଫଟୋ ଉଠେଇକି ମୁଁ ଭିତରୁ ମଧ୍ୟ ଯାଇକି ଇନକ୍ୱାରି କଲି। ମୁଁ କହିଲି, ଭାଇ, ଏଇ ଦୁଇ ଜଣ ଆପଣଙ୍କର ଷ୍ଟାଫ୍? କହିଲା, ନାଇଁ, ଆମର ଷ୍ଟାଫ୍ ବାହାରେ ସବୁ କରୁଛନ୍ତି। ହଉ, ଠିକ୍।